ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ ଗାଡ଼ି କିମ୍ବା ଜମି। ତେବେ ଅସ୍ଥାବର ସମ୍ପତ୍ତି ବର୍ଷକରେ 26,13,000 ଟଙ୍କା ବଢ଼ିଛି। ସଦ୍ୟ ପ୍ରକାଶିତ ସମ୍ପତ୍ତି ତାଲିକା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ରହିଛି 2,23,82,504 ଟଙ୍କା। ମୋଦିଙ୍କ ପାଖରେ ଏବେ ନଗଦ 35,000 ଟଙ୍କା ଅଛି। ପିଏମ୍ଓ କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ସଦ୍ୟତମ ସମ୍ପତ୍ତି ତାଲିକାରେ ଏ ତଥ୍ୟ ଦିଆଯାଇଛି। ଏଥିମଧ୍ୟରେ ମୁଖ୍ୟତଃ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ହିଁ ରହିଛି। ତାଙ୍କର କୌଣସି ଅସ୍ଥାବର ସମ୍ପତ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କର କୌଣସି ଜମି ନାହିଁ କି ନିଜର କୌଣସି ଗାଡ଼ି ବି ନାହିଁ। ତାଙ୍କ ଭାଗରେ ଥିବା ଗୁଜରାଟ ଗାନ୍ଧୀନଗରର ଗୋଟିଏ ଜମିକୁ ମୋଦି ପୂର୍ବରୁ ଦାନ କରିସାରିଛନ୍ତି। 2002ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ରହିଥିବା ସମୟରେ ମୋଦି ଏହି ସମ୍ପତ୍ତି କିଣିଥିଲେ। କୌଣସି ମ୍ୟୁଚୁଆଲ ଫଣ୍ଡ ବି ତାଙ୍କର ନାହିଁ। କୌଣସି ବଣ୍ଡ ଏବଂ ସେୟାରରେ ପ୍ରଧାନମନ୍ତ୍ରୀ ନିବେଶ କରିନାହାନ୍ତି। ମୋଦିଙ୍କର ଚାରିଟି ସୁନା ମୁଦି ରହିଛି, ଯାହାର ମୂଲ୍ୟ 1,73,000 ଟଙ୍କା। 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଏ ସମ୍ପତ୍ତି ଥିବା ଜଣାପଡ଼ିଛି।